ପୁରୀରେ ଦୁର୍ଘଟଣା। ବଳଗଣ୍ଡି ଛକରେ ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଲା ବୋଲେରୋ। ନାବାଳକ ମୃତ, ଅନ୍ୟ ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣାରେ ଚାପା ଉତ୍ତେଜନା, ପୋଲିସର ତଦନ୍ତ। ଦାୟିତ୍ୱ ନେଲେ ନୂଆ ଉନ୍ନୟନ କମିଶନର। ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ନୂଆ ଡିସି ହେଲେ ଦେଓରଞ୍ଜନ। ଆଜି ଦାୟିତ୍ୱ ନେବେ ଗୃହ ସଚିବ ହେମନ୍ତ ଶର୍ମା। ଏଟିଏମ୍ ଭାଙ୍ଗି ମେସିନ୍ ନେଇଗଲେ ଦୁର୍ବୃତ୍ତ। ଯାଜପୁର ମଇନ୍ଦା ଛକ ନିକଟ ଏଚଡିଏଫସି ଏଟିଏମ୍ ଭାଙ୍ଗିଲେ, ମେସିନ୍କୁ ଡାଲା ଅଟୋରେ ଲୋଡ୍ କରି ନେଇଗଲେ। ଗାଡ଼ି ସହିତ ଭଙ୍ଗା ଏଟିଏମ୍ ଜବତ କଲା ପୋଲିସ। କଲବଲ କଲାଣି ଘନ କୁହୁଡ଼ି। ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ଚଳାଚଳ ବାଧାପ୍ରାପ୍ତ। ବିଳମ୍ବ ସହିତ ବାତିଲ ହେଉଛି ଅନେକ ବିମାନ। ଜାନୁଆରୀରେ ଜୋର ଥଣ୍ଡା ସାଙ୍ଗକୁ ସର୍ବାଧିକ କୁହୁଡ଼ି 5 ଯାଏଁ ନାକେଦମ କରିବ। ବରଫ ପାହାଡ଼ ଭିତରେ ଜାଗ୍ରତ ବୀର ଯବାନ। ଜମ୍ମୁ କାଶ୍ମୀର ପୁଞ୍ଚ ଲୋରାନ ଅଞ୍ଚଳରେ କଡ଼ା ପହରା। ବରଫ ଝଡ଼କୁ ଖାତିର ନ କରି ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଆତଙ୍କୀଙ୍କ ଉପରେ ରଖିଛନ୍ତି ସତର୍କ ନଜର। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 20 ବର୍ଷ। ଶହୀଦ ସ୍ମୃତି ଦିବସ ପାଳନ କରୁଛି ଆଦିବାସୀ ମଞ୍ଚ। ଗୁଳିକାଣ୍ଡ ସ୍ଥଳରେ ପୂଜାର୍ଚ୍ଚନା ପରେ ବାହାରିବ ଶୋଭାଯାତ୍ରା। 2006 ଜାନୁଆରୀ 2ରେ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଘଟିଥିଲା ଗୁଳିକାଣ୍ଡ।